ରକ୍ଷକ ସାଜିଲା ଭକ୍ଷକ। ସାମ୍ନାକୁ ଆସିଲା ପୋଲିସ କନଷ୍ଟେବଲର କଦର୍ଯ୍ୟ ରୂପ। ପ୍ରଥମେ ଯୁବତୀଙ୍କୁ ପ୍ରେମ କଲା, ତାପରେ ଦେହ ସୁଖ ନେଲା। ବିବାହର ପ୍ରତିଶ୍ରୁତି ଦେଇ 7 ବର୍ଷ ନିଜ ପାଖରେ ରଖି ଯୁବତୀକୁ ଝୁଣି ଝୁଣି ଖାଉଥିଲା ପୋଲିସ କନଷ୍ଟେବଲ। ଦେହ ସୁଖ ନେବା ପରେ କୁଆଡ଼େ ଛୁ ମାରି ଚାଲିଗଲା ପୋଲିସ କନଷ୍ଟେବଲ। ଯୁବତୀକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ମନ ବୁଝିଗଲା ପରେ ଛାଡ଼ି ଚାଲିଗଲା ଯୁବକ। 7 ବର୍ଷର ସମ୍ପର୍କ ପରେ ଧୋକା ଦେଇଦେଲା ପ୍ରେମିକ। ଆଉ ଯୁବତୀଙ୍କ ଟଙ୍କା ସୁନାକୁ ନେଇ କୁଆଡ଼େ ଛୁ ମାରିଦେଇ ଚାଲିଗଲା ପୋଲିସ ପ୍ରେମିକ। ଆଜ୍ଞା ହଁ, ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଏହି ଯୁବତୀ ଜଣକ। ପ୍ରଥମେ ଆମର ଫ୍ରେଣ୍ଡସିପ୍ ଥିଲା, ଧୀରେ ଧୀରେ ପ୍ରେମ ହେଲା। ଆଉ ସେ ମୋତେ ଗୋଟିଏ ମନ୍ଦିରରେ ବିବାହ କରି ଭୁବନେଶ୍ୱର ଏକ ଭଡ଼ା ଘରେ ନେଇ ରଖିଥିଲା। ପ୍ରଥମେ ସେ ମୋ ପଛରେ ପାଗଳଙ୍କ ଭଳି ପଡ଼ିଥିଲା। ଆଉ ବିବାହ କରି ମୋ ସହିତ 7 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ଏବେ କହୁଛି କିଛି ସମ୍ପର୍କ ନାହିଁ ବୋଲି। ତେବେ ଯୁବକର ନାଁ ପ୍ରୀତିରଞ୍ଜନ ବେହେରା ହୋଇଥିବା ବେଳେ ଘର କଟକର ବାଗଦରିଆ। ଯୁବତୀଙ୍କୁ ମନ୍ଦିରରେ ବିବାହ କରି ଶାରୀରିକ ସମ୍ପର୍କ ରଖିବା ପରେ ଏବେ ଯୁବତୀଙ୍କ ଟଙ୍କା ଓ ସୁନାକୁ ନେଇ ଫେରାର ହୋଇଯାଇଛି ସେହି ପୋଲିସ ସ୍ୱାମୀ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେଇ ଯୁବତୀ ଜଣକ।
ମୋ ଦେହ ଖରାପ ଥିଲା, ସେ ମୋତେ ଛାଡ଼ିକି ପଳେଇଲା। ମୁଁ ଡିପ୍ରେସରେ ପଳେଇଥିଲି। ଏତେ ବର୍ଷ ରଖି ବଦନାମ କରିକି ପଳେଇଛି। ସେ ମୋ ପଛରେ ପୁରା ପାଗଳ ଭଳିଆ ପଡ଼ିଲା। ତାପରେ ଏବେ କିଛି ନାହିଁ କହୁଛି, ମୋ ତା ସାଙ୍ଗେ କିଛି ରିଲେସନ୍ ନାହିଁ ଆଉ ମୁଁ ତାକେ ରିଲେସନସିପ୍ ନଥିଲା। ପ୍ରୀତିରଞ୍ଜନ ବେହେରା ମୋ ସାଙ୍ଗର ସାଙ୍ଗ, ସିଏ ଚିହ୍ନା ହେଇଥିଲା। ସେ କ'ଣ କରିଲା ନା, ମୋ ସାଙ୍ଗରେ ଭଲ ପାଥିଲା, ଫ୍ରେଣ୍ଡସିପ୍ ଥିଲା, ଭଲ ପାଥିଲା, ଶାରୀରିକ ସମ୍ପର୍କ। ଆମେ କହିଲା, ସେ କହିଲା ଆମେ ଭଡ଼ା ଘରେ ରହିବୁ, ତାର ମୋର ରହିଲୁ। ତାପରେ ଏମିତି ମନ୍ଦିରରେ ବି ମ୍ୟାରେଜ୍ କରିଥିଲା। 6 ବାଟାଲିୟନରେ ଅମ୍ପି ଛକ, ସିପାହୀ ନମ୍ବର 21। କମାଣ୍ଡର ମୋତେ ଡାଇରେକ୍ଟ କହିଦେଲା, ସେ କହୁଛି ତା ନେବନି କରିବନି। କହିଲା ମୁଁ କିଛି କରିପାରିନି, ଥାନା ପୋଲିସ ଯାହା ହେବ ସେଇଟା ହେବ। ମୁଁ ଡିସି ଅଫିସ୍ ଆଗରୁ ଆସିଛି, ମୋତେ ଡିସିପି ସାର୍ ସାଙ୍ଗେ ଧରା ଛୁଆଁ ଏଠି କିଛି ସାର୍ ସାଙ୍ଗରେ ଭେଟ ହୁଏନି। ଆଉ ଆଡ଼ିସନାଲ୍ ଡିସିପି ସାଙ୍ଗେ ଥରେ ଦୁଇଥର ଦେଖା ହେଇଥିଲା। ସାର୍ କହିଲେ ମୁଁ ଏଇଟା କିଛି ବୁଝିପାରିବିନି, ମୋତେ ମନା କରିଦେଇଥିଲେ। ମୁଁ ଆଜି ଦେଖା କରିନି। ଆଗରୁ ଆସି ଆସି 8 ମାସ ହେଲାଣି କେସ୍। ମୁଁ ଆସି ଆସି ହାରାସମେଣ୍ଟ ହେଇଯାଇଛି। କେତେ ଏକଲା କେତେ କ'ଣ କରିବି ଆପଣ କହୁନାହାନ୍ତି? ମୋ ଦେହ ଖରାପ ଥିଲା, ସେ ମୋତେ ଛାଡ଼ିକି ପଳେଇଲା। ମୁଁ ଡିପ୍ରେସରେ ପଳେଇଥିଲି 7 ବର୍ଷ, କିନ୍ତୁ ଚିହ୍ନା ହେଇଯିବ 10 ବର୍ଷ ପାଖାପାଖି। ମୁଁ ଗୋଟେ ଇନ୍ସୁରାନ୍ସ ମ୍ୟାନେଜର ଥିଲି, ମୁଁ ଆର କରୁନି କିଛି। ମୋ ସାଙ୍ଗର ସାଙ୍ଗ ହଷ୍ଟେଲ ଚିହ୍ନା ଥିଲା, ସାଙ୍ଗର ସାଙ୍ଗ ମାଧ୍ୟମରେ ଚିହ୍ନା ହେଇଥିଲା। ମୋ ପଛରେ ପୁରା ପାଗଳ ଭଳିଆ ପଡ଼ିଲା। ତାପରେ ଏବେ କିଛି ନାହିଁ କହୁଛି, ମୋ ତା ସାଙ୍ଗେ କିଛି ରିଲେସନ୍ ନାହିଁ ଆଉ ମୁଁ ତାକେ ରିଲେସନସିପ୍ ନଥିଲା। ପ୍ରୀତିରଞ୍ଜନ ବେହେରା, ହଁ, ତା ଘର ହେଲା କଟକ ଡିଷ୍ଟ୍ରିକ୍ଟ ବାଗଦରିଆ, ଥାନା କାନପୁର, ପୋଷ୍ଟ ହେଲା ଅଢ଼େଇଗୁଣ୍ଡି। ଆଉ ତା ବାପା ନାଁ ହେଲା ପଞ୍ଚାନନ ବେହେରା। ତା ଘରକୁ ବି ଯାଇଥିଲି। ତା ବାପା ମା ମୋ ଜାତି, ଆମେ ଏସି, ସେ ଜେନେରାଲ। ସେ କହୁଛି ଯେ ତୁମେ ତଳ ଜାତି, ଆମେ ତୁମକୁ ଛୁଇଁଲେ ଛୁଅନ୍ତା ହେବ, ଘରେ ପୁରେଇବୁ। ଏତେ ବର୍ଷ ରହିକିରି ମୋର ଜୀବନ ସହିତ ଖେଳିଲା, ମୋର ବଡ଼ି ସହିତ ଖେଳିଲା, ତାପରେ ମୋତେ ଛାଡ଼ିଲା ଖେଳନା ଭଳିଆ। ଆପଣ କୁହନ୍ତୁ, ମୋତେ ଭଡ଼ା ଘରେ ରଖିକିରି ଯାଇଛି, ମୁଁ ଏଇନା ଯିବି କୁଆଡ଼େ?
ଶୁଣିଲେ ତ କିପରି ଯୁବତୀ ଜଣକ କାନ୍ଦି କାନ୍ଦି କହୁଛନ୍ତି ତାଙ୍କର ସେଇ ଦଗାଦିଆ ପୋଲିସ ପ୍ରେମିକ କଥା, ଯିଏ ଦିନେ ବାହା ହେବା ପାଇଁ ପଛରେ ପଡ଼ିଥିଲା ଆଉ ମନ୍ଦିରରେ ବାହା ହେବା ପରେ ଭଡ଼ା ଘରେ ଆଣି 7 ବର୍ଷ ସାଙ୍ଗରେ ରଖିଥିଲା। ଆଉ ଜାଣିନଥିଲା 7 ବର୍ଷ ପର୍ଯ୍ୟନ୍ତ ଯୁବତୀଙ୍କ ଦେହ ସହିତ ଖେଳୁଥିଲା ସେଇ ଯୁବକ। ଆଉ ଏବେ ଆମ ଭିତରେ କିଛି ସମ୍ପର୍କ ନାହିଁ ବୋଲି କହି ସବୁ ଟଙ୍କା ସୁନାକୁ ଧରି କେଉଁ ଆଡ଼କୁ ଛୁ ମାରିଦେଇଛି ଯୁବକ। ଏପଟେ ଅନେକ ଥର ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଯୁବତୀଙ୍କୁ ନ୍ୟାୟ ନ ମିଳିବାରୁ ସେ ଡିସିପିଙ୍କ ପାଖକୁ ଅଭିଯୋଗ ନେଇ ଆସିଥିଲେ, କିନ୍ତୁ ଏଠାରୁ ମଧ୍ୟ ସେ ନିରାଶ ହୋଇ ଫେରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯୁବତୀଙ୍କୁ କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.